ୱାଟର ବୋତଲ ଭିତରେ ଦେଶୀ ମଦ। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 10,000 ଲିଟର ଦେଶୀ ମଦ ଜବତ ହୋଇଛି। ଜବତ ମଦର ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ। ମଦ ଜବତ କରିଛି ଭୁବନେଶ୍ୱର ଅବକାରୀ ପୋଲିସ। ତିନୋଟି ଚାରି ଚକିଆ ଗାଡ଼ି, ଦୁଇଟି ବାଇକ୍ ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ତେବେ ବର୍ତ୍ତମାନ ସମୟରେ ଅବକାରୀ ପୋଲିସ ଗିରଫ କରିଛି ଚାରି ଜଣଙ୍କୁ। ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ଦୁଇଟି ବାଇକ୍ ଜବତ କରିବା ସହିତ ତିନୋଟି ଚାରି ଚକିଆ ଗାଡ଼ି ମଧ୍ୟ ଜବତ କରାଯାଇଛି।
ପାଣି ବୋଟଲ, ଯେଉଁ ଛୋଟ ମିନି ବୋଟଲରେ ଏମିତି ଦେଶୀ ମଦ ପ୍ୟାକ୍ ହେଇକି ଆସୁଥିବାର ଆମେ ସିଜ୍ ବି କରିଛୁ ବହୁତ ବାର। କିନ୍ତୁ ଗତକାଲି ରାତିରେ ଗୋଟେ ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ଥିଲା ଯେ ଦାରୁଠେଙ୍ଗ, ଯେଉଁଟା ଚନ୍ଦକା ବାରଙ୍ଗ ରୋଡ଼ର ଦାରୁଠେଙ୍ଗ ଗାଁର ଅପର ପାର୍ଶ୍ୱରେ, ସେଠୁ ଏକ ନିଛାଟିଆ ସ୍ଥାନ ଥିଲା। ସେ ନିଛାଟିଆ ସ୍ଥାନ ଭିତରେ ପ୍ରାୟ ମେନ୍ ରୋଡ଼ରୁ 300-400 ମିଟର ପରେ ଗୋଟେ ବଡ଼ ବାଉଣ୍ଡରୀ ଘେରା ହେଇଥିବା ଜାଗାରେ ତା ଭିତରେ ଗୋଟେ ଦୁଇ ବଖରା ଘର ଥିଲା। ସେ ଘରକୁ ଆମେ ଯେତେବେଳେ ଚଢ଼ଉ କରିବାକୁ ଗଲୁ, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି, ଖବର ମୁତାବକ ସେଠି ଯାଇକି ପହଞ୍ଚିବା ସମୟରେ ସେଠି ଦୁଇଟି ଗାଡ଼ି ସେ ଆମକୁ ଦେଖି ହଠାତ୍ କରିକି ପଳାୟନ କଲା। ଦୁଇଟି ଗାଡ଼ିରେ ମଦ ଲୋଡ଼ ଥିଲା, ଗୋଟେ ୱାଗନର ଗାଡ଼ି, ଗୋଟେ ସ୍କର୍ପିଓ ଗାଡ଼ି। ତାପରେ ଆଉ ଗୋଟେ ଟୁ ହ୍ୱିଲର ମଧ୍ୟ ତା ସହିତ ବି ପଳାଉଥିଲା। ତାକୁ ଆମେ ଦୁଇ ଜଣ ଅଫିସର, ଇନ୍ସପେକ୍ଟର ରେଞ୍ଜ ୱାନ୍ର ଅଫିସର ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଷ୍ଟେସନ ୱାନ୍ର ସବ୍ ଇନ୍ସପେକ୍ଟର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଲି ଯେ ସେ ଗାଡ଼ିକୁ ଚେଜ୍ କରିବା ପାଇଁ ଏବଂ ସେମାନେ ସେ ଗାଡ଼ି ଦୁଇଟିକୁ ଚେଜ୍ କରିକି ତାକୁ ଧରିବାରେ ସଫଳ ହୋଇଥିଲେ। ବାକି ଯେଉଁ ଷ୍ଟେସନ ଥ୍ରୀର ଆମର ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ ନିଜେ ସେ ସ୍ଥାନକୁ ଘେରାଉ କରି ଚଢ଼ଉ କରିବାରେ ସେଠି ଜଣେ ଆସାମୀକୁ ଆମେ ଗିରଫ କରିଥିଲୁ। ସେଠୁ ପୁରା ସମୁଦାୟ ରେଡ଼୍ରେ ଆମେ 9000 ଲିଟର ମଦ ଜବତ କରିଛୁ। ଚାରି ଜଣ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଜଣେ ସେଠାରୁ ଘଟଣାସ୍ଥଳରୁ, ଯେହେତୁ ଅନ୍ଧାର ଟିକେ ଭୋରୁ ଭୋରୁ ଟାଇମ୍ ଥିଲା, ସେ ଏସ୍କେପ୍ କରିବାରେ ସକ୍ଷମ ହେଲା, ପଳେଇଗଲା। ବର୍ତ୍ତମାନ କେସ୍ ତଦନ୍ତରେ ଅଛି ବର୍ତ୍ତମାନ।
ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାନସ, ମିନେରାଲ ୱାଟର ଭିତରେ ଦେଶୀ ମଦ ଥିଲା ଆଉ ଚଢ଼ାଉ କରିଥିଲା ଭୁବନେଶ୍ୱରର ଅବକାରୀ ବିଭାଗ। ଚଢ଼ାଉର ପ୍ରୋସେସ୍ କେମିତି ଥିଲା?
ଦେଖନ୍ତୁ, ବଡ କଥା ହେଉଛି ଆପଣ ଯଦି କୌଣସି ବି ସମୟରେ ପାଣି ପିଇବା ପାଇଁ ଯାଉଛନ୍ତି ବା ଦୋକାନରେ ମିନେରାଲ ୱାଟର ମାଗୁଛନ୍ତି, ଟିକେ ସାବଧାନ ହବା ଦରକାର। କାରଣ ଏଇଭଳି ଭାବରେ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ସେ ସମସ୍ତ ଜାଗାରେ ଦେଶୀ ମଦ ମିଳୁଥିଲା। ଗୋଟିଏ ଖବର ପାଇଥିଲା ଅବକାରୀ ବିଭାଗ ଏବଂ ଖବର ପାଇବା ପରେ ଯଦି ଦେଖିବେ, ଦାରୁଠେଙ୍ଗ ନିକଟରେ ଚଢାଉ କରିଥିଲା। ଚଢାଉ ବେଳେ ଜଣା ପଡିଥିଲା ଆଠଗଡରୁ ର ମ୍ୟାଟେରିଆଲ ଆସୁଥିଲା ଏବଂ ଏଇ ଜାଗାରେ ବା ଦାରୁଠେଙ୍ଗରେ ବଟଲିଂ ହଉଥିଲା। ଏ ସବୁ ବଟଲିଂ ହବା ପରେ ବିଭିନ୍ନ ଜାଗାକୁ ସପ୍ଲାଏ କରାଯାଉଥିଲା। ଯୋଉ ଗୋଟିଏ ଗୋଟିଏ ବଟଲ ଆପଣ ଦେଖୁଛନ୍ତି ସ୍କ୍ରିନରେ, ସେ ଗୋଟିଏ ଗୋଟିଏ ବଟଲକୁ 30 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଥିଲା ଏବଂ ସେଥିରେ ପାଖାପାଖି 5ରୁ 7 ଟଙ୍କା ଖର୍ଚ୍ଚ ହଉଥିଲା। ଅଥଚ ଆପଣ ବୁଝିପାରୁଥିବେ ଯେ ଗୋଟିଏ ବଟଲରେ 40ରୁ 45 ହଜାର ଟଙ୍କା, ଯେତେବେଳେ 45 ଟଙ୍କାର ପ୍ରଫିଟ ହଉଥିଲା, ତାପରେ ଅଭିଯୁକ୍ତ ମାନେ ତାକୁ ନେଇକି ବିଭିନ୍ନ ଜାଗାରେ ସପ୍ଲାଏ କରୁଥିଲେ ଆଉ ବିକୁଥିଲେ।
କିନ୍ତୁ ମାନସ, ମୁଁ ଯଦି ମିନେରାଲ ୱାଟର କିଣିବି ତାହେଲେ ମତେ ମଧ୍ୟ କ'ଣ ସେ ଦେଶୀ ମଦ ଦିଆଯିବ ନା ତା ପାଇଁ ଅଲଗା ଗ୍ରାହକ ଥିବେ ଯେଉଁମାନଙ୍କୁ ହିଣ୍ଟ ମଧ୍ୟ ଦିଆଯାଉଥିବ, ମିନେରାଲ ୱାଟର କିଣନ୍ତୁ କିନ୍ତୁ ତା ଭିତରେ ଦେଶୀ ମଦ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ତାର ଗ୍ୟାରେଣ୍ଟି ଦିଆଯାଇ ପାରିବନି। କାରଣ ଇଏ ଯୋଉମାନେ ସେମିତି କୌଣସି ମଦ ଆବଶ୍ୟକ କରନ୍ତି, ସେ କୌଣସି ପ୍ରକାର ଇସାରା ଦିଅନ୍ତି ବା ସେମିତି ଯୋଉମାନେ ଦୋକାନୀ ଅଛନ୍ତି, ସେ ପ୍ରକୃତ ପକ୍ଷେ ପୂର୍ବରୁ ଜାଣନ୍ତି ଯେ କେଉଁ ଜାଗାରେ ଏସବୁ ଜିନିଷ ମିଳୁଛି ବା କଣ ଇସାରା କଲେ ଏସବୁ ଜିନିଷ ମିଳିପାରିବ। ଗୋଟିଏ କୋଡ ୱାର୍ଡ ରହିଛି, ଯୋଉ କୋଡ ୱାର୍ଡର ପ୍ରୟୋଗ କରିବା ସହିତ ସେମାନେ ଏଭଳି ଭାବରେ ଦେଶୀ ମଦ କିଣନ୍ତି। କାରଣ ପୂର୍ବ ଦିନରେ ମଧ୍ୟ ଆମେ ଦେଖିଥିଲେ ଯେ କୋଲ୍ଡ ଡ୍ରିଙ୍କସ ବଟଲରେ ମିଳୁଥିଲା ମଦ ଏବଂ ବର୍ତ୍ତମାନ ଦେଖାଯାଉଛି ମିନେରାଲ ୱାଟରରେ ମିଳୁଛି। ତେଣୁ ଏ ସବୁ ଖବର ପାଇବା ପରେ ଯେତେବେଳେ ଅବକାରୀ ଟିମ୍ ଚଢାଉ କରିଥିଲା, ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଚାରି ଜଣଙ୍କୁ ଗିରଫ କରିବା ପରେ ତାଙ୍କଠାରୁ ପାଖାପାଖି 19 ଲକ୍ଷ ଟଙ୍କାର ଦେଶୀ ମଦ ଜବତ କରାଯାଇଛି, ଯାହାର ଯଦି ଦେଖିବେ ଯେ ପାଖାପାଖି 10,000 ଲିଟର। ତେବେ ସେ ଜାଗାରେ କେତେ ବର୍ଷ ହେଲା ଚାଲୁଥିଲା, ସେ ଯିଏ ହାଉସ ରେଣ୍ଟ ଦେଇଥିଲେ ତାଙ୍କର ନାଁ କଣ, ମାଲିକଙ୍କ ସମ୍ପର୍କରେ ନେଇକି ଅଧିକ ଖୋଲତାଡ଼ ଚାଲିଛି। ଯେହେତୁ ସେ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଛାନଭିନ ଜାରି ରହିଛି। ବଡ କଥା ହେଉଛି ଅବକାରୀ ବିଭାଗ କୁହନ୍ତୁ, କମିଶନରେଟ ପୋଲିସ କୁହନ୍ତୁ, ନୀତିଦିନ ବ୍ୟବଧାନରେ ବିଭିନ୍ନ ବସ୍ତି ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଚଢାଉ କରୁଛି। କିନ୍ତୁ ତଥାପି ମଧ୍ୟ ଦେଶୀ ମଦର କାରବାର ବଢିବା ନିହାତି ଭାବରେ ଗୋଟିଏ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ
ନିହାତି ମାନସ, ଆଉ ଭିନ୍ନ ଭିନ୍ନ ଉପାୟରେ କିଭଳି ଭାବେ ବିକ୍ରି କରାଯାଉଛି ତାର ରିପୋର୍ଟ ମଧ୍ୟ ସମସ୍ତଙ୍କୁ ଟିକେ ଚମକେଇ ଦେଉଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।